କଣ ପାଇଁ କାନ୍ଦିଲୁ କହ।
ଆରେ, ଆକ୍ଚୁଆଲି ସେତେବେଳେ ମୋର ଗୋଟେ ଛୁଆ ଥିଲା। ଏବେ ଦିଟା ଛୁଆ ହେଲା ପରେ ମାନେ ମୁଁ ଆକ୍ଚୁଆଲି ପଚାରିଲୁ, ମା କ'ଣ ପାଇଁ ଆଣିଲୁ ଆମ ପାଇଁ ପାଉଁଜି? ସୁନ୍ଦରୀ ଆଇ ଧରାବାସ କରିଦେଇଛନ୍ତି।
ଆଇ ଆଉ ରାତିରେ ମାଉସୀ।
ଗୋଟେ ଆଣିଛି।
ଯାଇଥିଲୁ ଅନିଲ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ
ପିଲାଟା ଆଜି ପୁରା ଉଠି ପଡ଼ିଛି, 6ଟା ନ ହଉ ନିଦ ଭାଙ୍ଗି ଯାଇଛି।
ନା, ସେଠି ବି ଆକ୍ଚୁଆଲି ମୁଁ 6ଟାରେ ହିଁ ଉଠେ, ମାନେ ଝିଅକୁ ଖୁଆଇବା ପାଇଁ ଝିଅ ସେଇ ଟାଇମ୍ରେ ଉଠେ। ତାପରେ ମାମା ନେଇଯାନ୍ତି, ଶୋଇପଡ଼ନ୍ତି। ମୁଁ କହିଲି ନା, ଆଜି ଯଦି ଶୋଇବି ଆଉ ନିଦ ଭାଙ୍ଗିବନି, କାଳେ ଉଠି ପଡ଼ିଲି। ଆଉ ଆଜି ସକାଳୁ ଉଠିଲା ବେଳକୁ ପୁରା କାକର ଆଜି ବାହାରି ପଡ଼ିଛି ନା।
କାକର ମାନେ ବହୁତ ଜୋରସେ ପଡ଼ିଛି।
ଆଉ ବହୁତ ଆଜି ମନ୍ଦିର ଯାଇକି ପଳେଇ ଆସିଲାଣି। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ ଦେଖିବା।
ଆଉ ଆମ ଦାଣ୍ଡ ଚଉରା ଦେଖିବା ଟିକେ।
ହଁ, ତଳକୁ ଗଲେ ଦେଖିବା। ନିଦେଇଟା, ନିଦେଇ, ମୋ ନିଦେଇ ଧାନଟା ଇଏ ଉଠି ପଡ଼ିଲା, ଉଠି ପଡ଼ିଲା। କୋଉଠି ଅଛି ମୋ ଧାନ?
କଣ?
ନା, ଆଇ ଧରିଥାନ୍ତେ। ମନେ ପଡୁଥିଲା ମୋ କଥା। ଆ, ଆସେ।
ନିଦଟା ଜଷ୍ଟ ଭାଙ୍ଗିଛି ନା।
ମତେ କରିବୁନି ଗେଲ ଛକାଲୁ। ଆ ଗେଲ କରିବୁ।
ମୁଁ ରଖିଦେଇଛି, ମୁଁ ରଖିଦେଇଛି ଲୁଚେଇକି।
ହିରୋ ଟୋକାଟା। ମାମା ରଖିଦେଇଛି ଲୁଚେଇକି। ବବୁଲୁ ଆସିଥିଲା ତ ନେଇଯିବ ବୋଲି ମାମା ଲୁଚେଇକି ରଖ। କଣ ଧନ, ଦେଖିବାକୁ ଯାଉଛୁ? ପୁରା ରେଡି ଆଜି। ସେ ପ୍ୟାଣ୍ଟ କାଟିଦିଅ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିକି ଯିବା। ହଉ ଯା ମା, ହଁ, ମାଆକୁ ଦେଖେଇ ଦେ ଆଗ।
ସେତିକି, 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 ଆଉ ଗେଲ କରନି। ଆରେ ତା ମନା କର। ଧନ, କୁଆଡ଼େ ଯାଉଛ?
ଆଜି ମୋ ଝିଅର ସବୁ pink pink, bag pink, box pink, tiffin pink, ବୋତଲ ପିଙ୍କ, ସକ୍ସ ପିଙ୍କ ନା ନା।
ହଁ, ଆଜି ବହୁତ ଦିନ ପରେ ସ୍କୁଲ ଯିବ। କିଏ ଯିବ ଛାଡ଼ିବାକୁ? କିଏ ଯିବେ? କଣ କହୁଛି? ଇଏ ଯିବ? ହଉ, ଯା ପଠେଇ ଦିଅ ତାକୁ। ତ ସାଙ୍ଗମାନେ, ଆଜିର ତ ରେଗୁଲାର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆଜି ଗୁନୁ ଚୁନୁ ଆଜି ସ୍କୁଲ ଯାଉଛନ୍ତି ଆଉ ତାଙ୍କ ମା ମାନେ ଆଜି ଯିବେ ଛାଡ଼ିବା ପାଇଁ। ଆଉ ତୁ ଆଗରୁ ଚାଲେ, ତୁ ଚାଲେ ଚାଲେ। ସେ ଟୋକାଟେ ଦୋଷ ଅଛି ଟୋକାର ଟିକେ।
ମତେ କେମିତି ଦେଇକି ଯାଉନ, ପକେଇ ଦେଇକି ଯିବି।
କ'ଣ?
ୱାସିଂ ମେସିନ୍।
ହଁ, ତ ଆଜିଠାରୁ ଏମାନେ ସ୍କୁଲ ଚାଲିଲେ ଆଉ ଆଜି ପ୍ରଥମ ଦିନ। ତ ଆଜି କ'ଣ ମାନେ ପଢ଼ାପଢ଼ି ଏମାନେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି। ଦି ମା ମାନେ ଯିବେ, ସବୁ ବୁଝାବୁଝି କରିକି ଆସିବେ। ହଉ, ଟାଟା କର, ଚାଲ। ଆଜି କିଏ ମାମା ଛାଡ଼ିବାକୁ ଯିବ? ଧା ମାମା ଯିବନି?
ସେ ପଚାରେ ତ ମାମା ନାଇଟ୍ ପିନ୍ଧିଲେ ଭଲ ଦେଖାଯାଉଛି।
ଧନ, ମାମା ନାଇଟ୍ ପିନ୍ଧିଲେ ଭଲ ଦେଖାଯାଉଛି ନା ଶାଢ଼ୀ ପିନ୍ଧିଲେ? ଓ କି ପ୍ରେମ!
ଆସି ପହଞ୍ଚିଗଲ। ଗୁନୁ ଆଜି କେତେ ଦିନ ପରେ ଆସିଛନ୍ତି। ହଉ ଚାଲ ଚାଲ, ସେଠି ଫୁଲ, ଚାଲ ଚାଲ, ଭିତରକୁ ଚାଲ।
ନାରାୟଣ ଜଗିଛି ତା ଡୁଡୁଲି ଭଉଣୀକୁ ନା ଧନ? ତା ଖେଳଉଛି, ତାକୁ ଏମିତି ଖେଳଉଛି। ଇଏ କାନ୍ଦୁଥିଲା, ଚୁପ୍ ହେଇକି ଅଛି। ହଁ, ମାମା ଆସିବ। ଚାଲନ୍ତୁ ଯିବା, ଗୁନଚୁନକୁ ଆଣିବା, ତାପରେ କାମ ଫାମ ସାରିକି ପୁଣି ମୁଁ ପୁଣି ବାହାରିବି ହସ୍ପିଟାଲ। ଆଉ ଏମିତି ଟିକେ ଚାଲିଛି। ମାମୁଁ ଡିସଚାର୍ଜ ଯେପର୍ଯ୍ୟନ୍ତ ନ ହେଇଛନ୍ତି, ଟିକେ ଅପ୍ ଡାଉନ୍ ହେବାକୁ ପଡ଼ିବ। ବାକି ଛୁଆଙ୍କର ଆଜି ପ୍ରଥମ ଦିନ ଥିଲା। ଚାଲନ୍ତୁ ଦେଖିବା କ'ଣ ପଢ଼ାପଢ଼ି କଲେ। ଚୁଙ୍ଗୁଡ଼ି ଦେଖେ, ମୁଁ ମୋ ଭାଉଜ ପାଇଁ ଫ୍ୟାନ୍ଟା ଲଗେଇଛି।
ଆଉ ସ୍ତ୍ରୀ?
ତୁ ତ ନଥିଲୁ ଆଉ।
ସେଇଦିନ ଆଡଜଷ୍ଟ ହେଇଗଲା।
ନାଇଁ, ଫ୍ୟାନ୍ଟା ଏଠି ଦରକାର ହେଉଥିଲା ନା, ଗରମରେ କଟାକଟି ଟାଇମ୍ରେ ଦରକାର ହେଉନଥିଲା।
ଏଇନା ଆମେ
ତମେ ବ୍ୟସ୍ତ ହୁଅନି, ମୁଁ ବହୁତ ଶୀଘ୍ର କରୁଛି। ଆଉ କ'ଣ କରିବା, କରିବି କରିବି କହୁଛି, ଲେଟ୍ ହେଇଯାଉଛି, ହେଲେ ହବ।
ମୁଁ ଏମିତି ଖୋଲିଦେବି ରୋଷେଇ କରି, ଏଡ ବଡ଼ କରିଦେବି ତ କିଛି ଆଉ ଭୁଲିବି ସେ ପାଟି।
ପୁରା ଗଛଟା ପୁରା ରେଡ଼ି ହବ, ବ୍ୟସ୍ତ ହୁଅନି।
କୁଲ କୁଲ। ସାଙ୍ଗମାନେ, ରୋଷେଇ ଘର ପାଇଁ ଆକ୍ଚୁଆଲି ପ୍ଲାନିଂ ହେଇସାରିଛି। ଭାଇଙ୍କର ମୁଁ ମିଶିକି ପ୍ଲାନ୍ କରିଦେଇଛୁ, ସେପଟେ ହବ ଫାଇନାଲ୍। ଆମେ ଆକ୍ଚୁଆଲି ଏପର୍ଯ୍ୟନ୍ତ ଟିକେ ଅନସିଓର ଥିଲୁ କି ପଛପଟଟା କରିବୁ ନା କରିବୁନି, କାହିଁକିନା ଆଗପଟକୁ ନେଇଯିବୁ ବୋଲି। ଗୋଟେ ଆଗପଟେ କଲେ ବହୁତ କଞ୍ଜେଷ୍ଟେଡ଼ ହେଇଯିବ, ସେ ଘରଟାକୁ ପୁରା ଭାଙ୍ଗିବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲାଣି କି ସେପଟେ ପାଣିଟାକୁ ଆଗକୁ ନେବାକୁ ଟିକେ ପ୍ରୋବ୍ଲେମ୍। ତେଣୁକରି ପଛପଟେ ହିଁ ଫାଇନାଲ୍ ହେବ। କିନ୍ତୁ ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ, କାହିଁକି ନା ଏବେ ବର୍ଷା ଦିନ, ପାଣି ପୁରାପୁରି ଯେଉଁ ଗାତ ଖୋଳିବ, ମିନିମମ୍ ଦୁଇ ତିନିଟା ପିଲର ହେବ, ସେ ଗାତରେ ପାଣି ପଶିଯିବ। ତ ଏବେ କଲେ ଟିକେ ପ୍ରୋବ୍ଲେମ୍। ଶୀତ ଦିନକୁ, ଶୀତ ଦିନ ସରିଲା ବେଳକୁ ପାଣି ପୁରା ସରିଯାଇଥିବ। ଷ୍ଟାର୍ଟ କରିବା ଆଉ ନା କ'ଣ? ଆଉ କ'ଣ?
ତା ମନଟା ଏଯାଏଁ ଚେଞ୍ଜ ହେଇନି।
ଆଉ କ'ଣ ଚେଞ୍ଜ ହେଇନି? କ'ଣ ଭାଉଜ, ତମେ ମୋ ସ୍ତ୍ରୀଟାକୁ କ'ଣ ବାଡ଼ଉଛ ନା କ'ଣ?
ଆରେ, ତାର ମନେ ପଡୁଛି ଘରେ।
ମୁଁ ଯାଉଛି, ମୁଁ ବି ଆଜି ଯିବି ତମ ଘରକୁ। ମୁଁ ଯାଉଛି, ଗୋଟେ କାମ କର, ତୁ ଏଠି ରହ, ମୁଁ ଯାଇ ସେଠି ରହୁଛି। ଆଉ କ'ଣ, ଛୁଆଙ୍କୁ ସମ୍ଭାଳିକି ରହ, ଆଉ କ'ଣ।
ହଁ, ମୁଁ କାହିଁ ସେଠି ନ ରହିବି?
ତ ଚାଲନ୍ତୁ ସାଙ୍ଗମାନେ, ମାନେ ଖାଇବା ପାଇଁ କରୁଛନ୍ତି, ମୁଁ ଟିକେ ଖାଇଦେବା, ଖାଇଦେଇକି ମୋର ଯିବାର ଅଛି। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଚୁଙ୍ଗୁଡ଼ିର କ'ଣ, ସେ ଯେବେ ବି ଯିବ ତାଙ୍କ ଘରକୁ ଦୁଇ ତିନିଟା ଜିନିଷ ଭୁଲିକି ଆସିଥିବ। ତ ଷ୍ଟାଣ୍ଡ ଫ୍ୟାଣ୍ଡଠୁ ଆରମ୍ଭ କରି ମୋ ବ୍ଲୁଟୁଥ୍, ତାପରେ ତାର କେତେଟା ଜିନିଷ ସବୁ ଭୁଲି ଯାଇଛି।
ତଥାପି ଆଜି କେତେ ଜିନିଷ ଆଣିଛି, ସବୁ ତାଙ୍କୁ ଦେଖେଇବି। ଫଟୋ ସବୁ ଆଣିଛି, ଆଉ କ'ଣ ଶାଢ଼ୀ ଫାଢ଼ୀ ସବୁ ଆଣିଛି, ସବୁ ତାଙ୍କୁ ଦେଖେଇବି। ତାପରେ ଆଉ ହେଲା ବାଳକାଟି ଟିକେ ଯିବି, ବହୁତ ଦିନ ହେଲାଣି ଯାଇନୁ।
ଆଉ କ'ଣ? ହଁ, ତମ ଦେହ କ'ଣ ଯୋଡ଼ି ଟିକେ ଭାଙ୍ଗି ଦେଇଛି ନା, ଟିକେ ସ୍କୁଟି ଧରିକି ବାଳକାଟି ଗଲେ କେମିତି ହବ?
ଆରେ, ଏବେ ଯିବୁ ଭାରି, ତାପରେ ଦୀପାବଳି, ତାପରେ ସେ ତାଙ୍କ ଘରକୁ ପଳେଇବେ ପୁଣି।
ଆଉ 2 ଦିନ ପରେ ପଳେଇବି। ମୁଁ କହୁଛି ମୁଁ ଗୁରୁବାର ପଳେଇବି, କହୁଛି ନାଇଁ ରେ, ଶୁକ୍ରବାର ସରିଲେ।
ଦୀପାବଳିଟା ସରିଯିବ, ଭଲ ଟିକେ ସେଲିବ୍ରେସନ।
ବଡ଼ ବଡ଼ିଆ ଡକା ହବ, ଇଏ ଡକା ହବ, ଭଲ।
ତମେ ଗଲେ ଯାଅ, ଛୁଆ ଦି ଜଣ ଛାଡ଼ି ଦେଇକି ଯାଅ।
ଛୁଆ ଯିବେ ନା ଆଉ ନେହା ଆସିବ ଭାରି।
ତମେ ଯାଅ, ଛୁଆ ଦି ଜଣ ଛାଡ଼ି ଦେଇକି ଯାଅ।
ଚାଲାକି।
ହଉ ସାଙ୍ଗମାନେ, ଚାଲନ୍ତୁ ଖାଇକି ମୁଁ ବାହାରିବି। ଏମାନେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବେ, ଚୁଙ୍ଗୁଡ଼ି କ'ଣ ସବୁ ଜିନିଷପତ୍ର କ'ଣ ଆଣିଛି। ବାକି ଆସିଲେ ଆମେ ଦେଖିବା କ'ଣ ହେଉଛି। ତାପରେ ଏଇ ତ ଚାଲିଛି। ଆଉ ଆରେ ଇଏ କ'ଣ? ଆରେ ତିନିଟା ଏକାଠି ହେଇକି ଯାହା ହଉଛ ତମେ। ଏଇ! ଏଇ, ତୋରି ପାଟିଟା ଶୁଭୁନଥିଲା, ଗୁନୁଚୁନୁ ରେଡ଼ି ହେଲା ପରେ ତ ପାଟିଟା ଶୁଭିଲା ନାଇଁ। ମ୍ୟାଡ଼ାମ୍ ଶୋଇଛନ୍ତି, ଆଉ ଏଠି ଦୁଇ ଜଣ ମ୍ୟାଡ଼ାମ୍ ଖାଉଛନ୍ତି। ମୁଁ ବାହାରିଲି। ଖରା ହେଉଛି କି ବର୍ଷା ଜଣା ପଡ଼ୁନି। ବର୍ଷା ଉଠେଇଛି କାଳେ ହେଇପାରେ ନା? ହବ, ଖରା କାଟୁଛି।
ପ୍ରିୟା ଗୋଟେ ଏମିତି କାନ୍ଦୁଥିଲା ଯେ ସମସ୍ତେ କହନ୍ତି ଆମେ ଭିଡ଼ିଓ ଦେଖି କାନ୍ଦି ପକେଇଲୁ।
ଆଉ କ'ଣ ତ ସିନ୍ଦୁର ଉଡ଼ିଗଲା।
ନିଅ ଦେଖ, ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି।
କଣ ହେଇଛି?
ମୋ ବାହାଘର ଆଲବମ୍ ଧରିକି ଆଇଛି ଏଥର।
ଆଲବମ୍ ତମର ତ ପୁରା ଯୋଉ ଥିଲା ପୁରା ମୋଟା ଇଏର ନୁହଁ।
ଆଉ ଚିଲି, ତମେ ଏଇଟା ଗେସ୍ କଲ କିଏ? ଏଇଟା ଗେସ୍ କଲ କିଏ?
ଏ ବା ଗୁନୁ। ମୁଁ ଜାଣିପାରିବିନି ଗୁନୁକୁ?
ଜାଣିଦେଲି। ଆମ ଦୁଦୁଲୁ କଣ କଲୁଛି?
ତା ଫେସ୍ ପୁରା ଆ ଫେସ୍ ଏ ପୁରା ସେମ୍ ସେମ୍।
ପୁରା ସେମ୍।
ପୁରା ସେମ୍।
ଅଛି ଅଛି ଫଟୋରା ଆଉ।
ଆଉ ଗୋଟେ ଦେଖ।
ଇଏ ହଉଛି ଡୁଡୁଲୁ। ବଢିଆ ହେଇଛି ଫଟୋ ଗୁରା।
ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା।
ଜେଜେଗିରି ପ୍ରିୟା, ତୁ ବସ୍ତା ଉଠେଇ ଦେଇକି ଆଣିଛୁ ତମ ଘରୁ। ବଢିଆ ଲାଗୁଛି। ଇଏ କିଏ କହିଲେ ଇଏ?
ଇଏ ଡୁଡୁଲୁ, ଇଏ ଡୁଡୁଲୁ, ଇଏ ଡୁଡୁଲୁ।
ସେଥିରେ ଖାଲି ଡୁଡୁଲୁର।
ଆରେ ସବୁ କିଛି।
ତ ଆକ୍ଚୁଆଲି ଘରୁ ଆସିଲା ପରେ ସବୁ କାଲି ତ ଖାଲି ଯାହା ରୁମ୍ ସଜା ମାନେ ବାଗାବାଗି କରିଦେଇଥିଲି। ଆଉ ଯେହେତୁ କାଲି ଏତେ ମନ ଭଲ ନଥିଲା, ଆଉ କିଛି କରିନଥିଲି। ଆଉ ଆଜି ଆସ୍ତେ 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 ସକାଳକୁ ମାନେ ସବୁ ଘର କାମ ସରିଲା, ଖାଇବା ପିଇବା ସରିଲା। ଏବେ ଆସ୍ତେ ଆସ୍ତେ କଡ଼ାକଡ଼ି କରୁଛି। ତଥାପି ଲଗେଜଟା ଆଜି କାଢ଼ିବିନି କି କାଲି ବି କାଢ଼ିବିନି, କାରଣ କାଲି ଘର ଟିକେ ଝଡ଼ାଝଡ଼ି କରିବାର ଅଛି, ଆଉ ଅଲଗା କାମ ଅଛି, ପୁଣି ସଫାସଫି ଅଛି। ଆଜି ସଫା ଯେତିକି ହେଇଛି ପୁରା ଛାତ ଫୁଲ୍, କାଲି ପୁଣି ସଫା ହେବାର ଅଛି। ତ ଆସ୍ତେ ଆସ୍ତେ କରିବା ସବୁ। ଆଉ ଏତିକି ସବୁ।
ଆଉ ମ୍ୟାଡ଼ାମ, ଆପଣ କାହିଁ କାଲି କାନ୍ଦି ସିଆଡ଼ୁ କାନ୍ଦିଲା।
ଦେଇକି ଆସିଲା ମାମା ନା? ସତରେ?
ଭିଡ଼ିଓ ଅନ୍ କରୁ କରୁ କାନ୍ଦିଲା ଜୋରେ।
ଆରେ ଆରେ।
ଆମ ଲୋକ ତ ସତ କମେଣ୍ଟ ଦେବାକୁ।
ପିଲାଟା ବାହା ହେଇକି ଆସିଲା, କାନ୍ଦିନି, ଘରକୁ ଯାଇକି ରହିଥିଲା।
ସେଇଆ ତ। ପ୍ରିୟ, ସତ କହ, ତୋର କଣ ହେଇଛି? କଣ ପାଇଁ ଏଡ଼େ ଜୋରେ କାନ୍ଦିଲୁ? ଏପଟକୁ ଦେଖା ମ୍ୟାଡ଼ାମ।
ରହିଗଲେ ତ ଯାଇକି ବେଶୀ ଦିନ।
ବେଶୀ ଦିନ ରହିଲେ କଣ, ବାହା ହେଇକି ଆସିଲେ କାନ୍ଦିଲାନି, ସେଇଟା ସବୁଠୁ ବଡ଼ ଦୁଃଖ କଥା। ପୁଣି ଏବେ ଛୁଆ ଦିଟା ହେଲା ପରେ ଯାଇ କାନ୍ଦିଛି କାହିଁକି? ଫାର୍ଷ୍ଟ ଟାଇମ୍ ସମୟ ଦେଖିକି ଏତେ କାନ୍ଦ। କଣ ପାଇଁ କାନ୍ଦିଲୁ କହ।
ନାଇଁ ନାଇଁ।
ଆରେ ଆକ୍ଚୁଆଲି ଯେତେବେଳେ ମୋର ଗୋଟେ ଛୁଆ ଥିଲା, ଏବେ ଦୁଇଟା ଛୁଆ ହେଲା ପରେ ମାନେ ମୁଁ ଆକ୍ଚୁଆଲି କ'ଣ ନା, କାଲି ଆକ୍ଚୁଆଲି ମୁଁ କାନ୍ଦକୁ ବହୁତ କଣ୍ଟ୍ରୋଲ କଲି, ନା କାନ୍ଦିବିନି, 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 କିନ୍ତୁ ମୋର ଜମା କଣ୍ଟ୍ରୋଲ ହିଁ କାଲି କ'ଣ ପାଇଁ ହେଲାନି, ମୁଁ ବି ଜାଣିପାରିଲିନି।
ମାମାଙ୍କୁ ଧରିକି ଆଣିଛୁ।
ମାମାଙ୍କ ଆଗରେ ଜମା କାନ୍ଦିନି। ତାପରେ ଅଜା ଆଈଙ୍କ ପାଖକୁ ସେମିତି ଦେଖା କରିବାକୁ ଗଲି, ସେତେବେଳେ ସେମିତି ଭାବିଲି କଣ୍ଟ୍ରୋଲ କରିବି, ତଥାପି କଣ୍ଟ୍ରୋଲ କରିପାରିଲିନି, ସେମିତି ପଳେଇ ଆସିଲି। ବୋଉ ସକାଳେ ସେ ଫୋନ୍ କରିକି କହୁଥିଲେ, ବାହା ହେଇକି ଯାଇଥିଲୁ କାନ୍ଦିଲୁନି, କାଲି କାନ୍ଦିକି ଗଲୁ ଯେ ମୋତେ ରାତି ସାରା ଜମା ଭଲ ଲାଗିଲାନି। ସିଏ ଆକ୍ଚୁଆଲି କ'ଣ ହେଲା ନା, ଗୋଟେ ସେତେବେଳେ କ'ଣ, ହଁ, ମୋର ଏଜ୍ ହେଇନଥିଲା, ମୁଁ ଜାଣିପାରୁନଥିଲି କି କ'ଣ, ମୁଁ ସେଇଟା କହିପାରିବିନି। ଏବେ ମୋର ଦୁଇଟା ଝିଅ ହେଇଗଲେ। ଦୁଇଟା ଝିଅ ହେଲାଠୁ ମାନେ ମୁଁ ଆକ୍ଚୁଆଲି ବେଶୀ ଫ୍ୟୁଚର୍ କଥା ଭାବିଦେଲି। ହଁ, ଦୁଃଖ ଲାଗିଲା ଯାହା ଏତେ ଦିନ ରହିଥିଲି, କାରଣ ବାହାଘର ପରଠୁ କେବେ ବି ଏତେ ଦିନ ଯାଇକି ରହିନଥିଲି, ଏଇଥର ହିଁ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମାନେ ମୁଁ ଜାଣିପାରିଲିନି ଆକ୍ଚୁଆଲି ମୋର କ'ଣ ହେଲା, ମୁଁ ଏତେ ଦିନ ରହିଗଲି ବୋଲି କି ମୋ ଝିଅମାନେ ଯେତେବେଳେ ବାହା ହେଇଯିବେ କି ସେତେବେଳେ ବାହା ହେବା କଥା ଦୂରରେ ଥାଉ, ପାଠ ପଢ଼ିବାକୁ ଯିବେ, ସେତେବେଳେ ବାହାରେ ରହିବେ, ମୋତେ ସେମିତି ଅଧିକ
ତୁ ସେଇଟା ଫିଲ୍ କରୁଥିଲୁ, ମାମା ଫିଲ୍ଟା ତୁ ଫିଲ୍ କରୁଥିଲୁ।
ଫିଲ୍ କଲି କି ଅଧିକ ଦିନ ରହିଗଲି ବୋଲି, ମାନେ ମୁଁ ବି ନିଜେ ଜାଣିପାରିଲିନି। ମୁଁ ବହୁତ କାଲି ଭାବିଲି କି ନା ଆଜି ସକାଳେ ବି ଯେତେବେଳେ ସେଇଠି ବସିଥିଲି।
ଶୁଣେ, ମୁଁ ବି ଜାଣିପାରିଲି। ହଁ, ସେ କାନ୍ଦୁଥିଲା ଜୋରେ, ମୁଁ ଆଇଲା କାନ୍ଦୁଥିଲା। ମୁଁ କହିଲି, ମୁଁ ସତରେ ମୁଁ କାନ୍ଦୁଥିଲା, ଆଖି ପୁରା ନାଲି ପଡ଼ିଥିଲା। ମୁଁ କହିଲି ଆଉ ମୁଁ ପଚାରିବିନି ଏଇନା।
ସେୟା ହଉଛି, ମାନେ ଏତେ ଦିନ ରହିଗଲି।
ନା, ଜଷ୍ଟ ମାନେ ଆଇଙ୍କ, ମାନେ ଆଈ କଥା କହୁଛି, ସେତେବେଳେ ଫଟୋଟା ଜଷ୍ଟ ପୋଷ୍ଟ କଲୁ ନା ଇନଷ୍ଟାରେ, କଲା ପରେ ସେତିକି ସେ ଆଇକି ଦେଖିକି କାନ୍ଦି ପକେଇଛି ଜୋରେ। ସେତିକିବେଳେ ମୁଁ ଦେଖ ଆଖି ଏଇନା କାନ୍ଦି ପକେଇଲି। ଶଳା, ତୁ ଏତେ କାନ୍ଦେନି ଭାଇ, ଲୋକ ପୁରା ଝାଡ଼ିଦେବେ କମେଣ୍ଟ କରିକି।
ହଉ, ହେଲେ କ'ଣ କରିବା?
ଲୋକଙ୍କୁ କୁହ, ଦେଖ ପ୍ରିୟା ଇମୋସନାଲ ନୁହଁ କହୁଥିଲା।
ଏ ଲୋକ ଦେଖ, ସମସ୍ତେ କଣ ସମାନ?
ଏଇଠି,
ତଥାପି ଲୋକ କହିଛନ୍ତି ମୁଁ ଓଭର ଆକ୍ଟିଂ କରିଛି। ମାନେ ତମେ ନିଜେ କହିଲ ଚିଲି, ମୁଁ ମାନେ ଏତେ
Over acting।
ଏଇଭଳିଆ ଗୋଟେ ପିଲା ଛୁଆ ଜନ୍ମ କରିକି ଆସିଛି ବି କାନ୍ଦିନି।
କଷ୍ଟ ତମେ କାନ୍ଦିବାରେ ମତେ ଦେଖିଛ? ଛୁଆ ଜନ୍ମ କଲା ବେଳକୁ ବି କାନ୍ଦିନି, ଯୋଉମାନେ କେବେ କାନ୍ଦିନି।
ହେଲା ପରେ ବି କାନ୍ଦିନି। ତମେ ନିଜେ ଦେଖିଥିବ।
ମୋ ଘରକୁ ବି ଆସିଲା ପରେ କେବେ ବି ଆଜି ପର୍ଯ୍ୟନ୍ତ କାନ୍ଦିନି। ତାହେଲେ ଫାଷ୍ଟ ଇଏ କାଲି ଭିଡ଼ିଓ କଲେ, କହିଲେ ଯିଏ କାନ୍ଦିବା କଥା କାନ୍ଦୁଛି, ତୁ ତୋର ବସିକି ଆସୁ। କିନ୍ତୁ ତା ପୂର୍ବରୁ ମୁଁ କାନ୍ଦି ସାରିଥିଲି, ହେଲେ ମୁଁ କାହା ଆଗରେ କାନ୍ଦିବି ବୋଲି ଭାବୁନଥିଲି। ହେଲେ ମୁଁ କ'ଣ ପାଇଁ
ଆମେ କାଲି କଥା ହଉଛୁ, ହଁ, ସେ ଏତେ ଜୋରେ କାନ୍ଦିଲା, ମୁଁ ଡରି, ମୁଁ ଭାବିଲି କଣଟେ ହେଇଛି, ପାଟିତୁଣ୍ଡ ହେଇଛି ବୋଲି।
ଗୁନୁ କାଲି କହିଦେଲା, ମମିର ମୋର ଶୁଣିକି ଆସିଛୁ ଯୋଉଠି।
ସତରେ?
ଗୁନୁ ଯାଇକି ସନ୍ଧ୍ୟାବେଳେ କହିଲା, ଆଉ ଚିଲ୍ଲାନା ଜାଣିଛୁ, ଆଉ ମାମା ନୁ ଆଜି କାନ୍ଦିକି ହେଇଛି। ମୁଁ କହିଲି, ହଁ, ମାମା କାନ୍ଦି।
ଆରେ ମତେ ବି ଲାଗିଲା ଟିକେ କାନ୍ଦିଥିବ, ଏମିତି କାନ୍ଦିଛି ବୋଲି ମୁଁ ବି ଜାଣିନଥିଲି।
କହିଲା, ହଁ, ମାମା କାନ୍ଦିକି ହେଇଛି। ଗୁନୁ କହିଲା, ସତରେ ବା, ତୁ ଧାକୁ ପଚାରିବୁନି, ମତେ କହୁଛି। ମୁଁ କହିଲି, କ'ଣ ମାମା ବାହା ହେଇକି ଆସିଲା କାନ୍ଦିଲାନି, ଘର ଟିକେ ବୁଲିକି ଆସିଲା ବେଳକୁ କାନ୍ଦୁଛି ନା। ତାପରେ ଭିଡ଼ିଓ ଦେଖିଲା ପରେ ମୁଁ ଜାଣିଲି।
ଆକ୍ଚୁଆଲି ସବୁ ଝିଅ କାନ୍ଦିକି ଆସନ୍ତି। କାଲି ମୁଁ ସେୟା ଭାବି, ମାନେ ମତେ ଫିଲ୍ ଲାଗିଲା, ହଁ, ବାହାର ବେଳକୁ ଯୋଉମାନେ ଝିଅମାନେ କାନ୍ଦନ୍ତି, କେମିତି କଣ୍ଟ୍ରୋଲ କରନ୍ତି, କ'ଣ କରନ୍ତି।
ଏଇ ଫଟୋଟା
ଦୁଇ ଜଣଙ୍କର ଦୁଇଟା, ଆଉ ଗୋଟେ ଆଣିଥିଲି ରବର ଦୁଇଟା, କ'ଣ ହେଲା ଦିନ ପର୍ଯ୍ୟନ୍ତ ମୋର ଜମା କାମ ସରେନି। ଇଏ ଏଇଟା ମାନେ ସବୁ କଡ଼ାକଡ଼ି କରିକି ଥୁଅ। ତାପରେ ମୋର ଟିକେ ଆସିଲି, ଯଦି ମୋ ଜିନିଷ ଯେଉଁଠି ସବୁ ମାନେ ମୁଁ ଯେଉଁଟା ଚାହେଁ, ମୋ ରୁମ୍ରେ ହଉ କି ବାହାରେ ହଉ, ଯେଉଁଠି ଯାହା ରହିବା କଥା କି ଯେମିତି ଯାହା ରହିବା କଥା ସେମିତି ଯଦି ନ ରହିଥିବ, ମୋର କାମ ନ ସରିଲା ଯାଏ ମୋତେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିବ। ଏମିତିରେ ବି ବାଲକୁନି ଆପଣ ଦେଖିବେ, ମାନେ ଅବସ୍ଥା
ନା, ଠିକ ଅବସ୍ଥା ଖରାପ, ଟିକେ ଖରାପ ଥିଲା।
ଖରାପ ମାନେ କ'ଣ କି, ଯୋଉ ଜିନିଷ ପତ୍ର, ଯୋଉର ଜିନିଷ ଦରକାର ନାହିଁ, ସେଗୁଡ଼ା ସବୁ ଗୋଟେ ଜାଗାରେ ମଡ଼ା ହେଇଯାଇଛି।
ସେଟା ମଡ଼ା ହେଇଛି।
ଆଉ ତାପରେ ଛୁଆ ହଉଛି ଯାହା କରିଛନ୍ତି, ମାନେ ମତେ ତାକୁ ଦେଖିକି ଚିଡ଼ଚିଡ଼ ଲାଗିଲା। ମୁଁ କହିଲି, ନା ନା, ଆଗ ରୁମ୍ ଆଉ ରୋଷେଇ ଘର ଏ କାମ ସବୁ ସରୁ, ତାପରେ ସିଆଡ଼େ ମୁଣ୍ଡ ଦେବି। ନହେଲେ ସବୁଆଡ଼େ ମୁଣ୍ଡ ଦେଲେ ମୋରି ଦେହ ହିଁ ଅଯଥାରେ ଖରାପ ହେଇଯିବ। ଏମିତିରେ ଆଜି ସଫାସଫି ବହୁତ କରାହେଇଛି, ଆଉ ରୋଷେଇ ଫୋଷେଇ ଇଏ ସିଏ ହେଲା ବେଳକୁ ବହୁତ ହେଇଯାଇଛି। ତାପରେ ଏବେ ସବୁ ସଜଡ଼ା ସଜଡ଼ି କରିବା। ଯାହା ହଉ, କିନ୍ତୁ କ'ଣ କରିବା, ନିଜ ଜଞ୍ଜାଳରେ ରହିବାକୁ ପଡ଼ିବ। ଚାଲ।
ଆଉ ଗୋଟେ ତ ମାମା ସବୁ କିଛି କରି ପକଉଥିଲେ, ମାନେ ପିଲା କଥା କହୁଛି, କାମ କଥା ନୁହଁ, ସେଇଟା ବି ହେଇଯାଉଥିଲା ନା।
କିଛି ବି କରୁନଥିଲି।
ଦେଖ ପ୍ରିୟା, ତୋ ମୁହଁ ଉନ୍ନତି ହେଇଛି, ଦେଖି ତୁ ପୁରା ଠିକ୍ ହେଇଯାଇଛୁ। ଆଉ ଯାହାହେଲେ ଟିକେ ଦେହଟା ଇଏ ଯାଇନି, ଶୁଖି ଯାଇଛି ନା ଦେହଟା।
ହଉ, କ'ଣ କରିବା, ଆସି ଆଉ କଣ ସେଠି ରହିପାରିବି?
ଚାଲ। ହଉ ଚାଲ। ହଉ ପ୍ରିୟା, ମୁଁ ଏବେ ଆମ ଘରକୁ ଯିବି, ମୁଁ ଆଉ ଟିକେ ମୋଟି।
ଫଟୋ ତିନିଟା ମୁଁ ଏଇଠି ରଖିବି, ହେଲେ ଆମ ଘରେ ପୁରା ବିଛୁଆତି ଛୁଆ ଗୋଟେ ଅଛି, ନାରାୟଣ ଦାସ, ସେ ଯୋଉ ରଖିଦବ ଛାଡ଼। ଏଠି ଆକ୍ଚୁଆଲି ଗୋଟେ ଥିଲା, ଏଠି ଗୋଟେ ଟଙ୍ଗେଇଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି ଏଇଟା।
ଆଉ ସେପଟେ ଦେଖିବା, ଗୋଟେ ଅଛି, ଆଉ ଗୋଟେ ଟଙ୍ଗେଇବା, କେମିତି ଲାଗୁଛି ହଉଛି ନା ନାହିଁ?
ଦେଖିଲା ନା, ଖସିଯିବ।
ଭଲ ଲାଗୁଛି ଦୂରରୁ।
ହୁଁ।
ହଉ, ଏଇଟା ଗୋଟେ ଲାଗିଗଲା, ଏଇଟା ଗୋଟେ ଲାଗିଗଲା। ସେଇଟା ଯଦି ବିଷ୍ଣୁ
ସେଇଟା ଏଇନା ଟାଙ୍ଗିଥାଅ, ଏଇଟା କାଢିକି ସେଇଟା ଟାଙ୍ଗିଥିବ ଲାଷ୍ଟ।
ଦଉନ, ସେଇଟା ଟାଙ୍ଗିଦେବା ନହେଲେ ସେଇଟା ଭଲ ଲାଗିବ ଟାଙ୍ଗିଲେ।
ହଁ।
ହଁ, ସେଟା ଛୋଟ ହେଇଯାଉଛି ତ ଜଣାପଡ଼ୁନି। ସେଇଟା ଏଇଟା ଭଲ ଲାଗେ।
ହେଇଯାଉଛି ତ।
ଏଇଟା ବଢ଼ିଆ ଲାଗେ।
ଏଇଟା ଭଲ ଲାଗିଲା।
ହେଇଗଲା ଆମର।
ଯାହା ହଉ, ପ୍ରିୟା ପାଇଁ କେତେ ସୁନ୍ଦର ସୁନ୍ଦର ଫଟୋ ସବୁ ଦେଇଛନ୍ତି। କାନ୍ଥରେ ସବୁ ପଇସା ହେଲାଣି।
ତ ଚାଲନ୍ତୁ, ସେଠି ଚଙ୍ଗେଇ ଦେଲି ମୁଁ ଦୁଇଟା ଗୋଟେ ଆଣିଛି। ଭଲ ଲାଗୁନି? ଆଉ ଚିଲି, ତମେ ମତେ ନା ଗୁନୁକୁ ନା ଡୁଡୁଲୁକୁ, କାହାକୁ ମିସ୍ କରୁଥିଲ କୁହ?
ସମସ୍ତଙ୍କୁ, ସମସ୍ତଙ୍କୁ ମିସ୍ କରାହଉଥିଲା।
ମିସ୍ କରିଥିଲେ ଯେ, କିନ୍ତୁ ଏତେ ଦିନ ହେଲା ମୋ ଘରକୁ ଆସିନି। ତୁ ଯାଇଥିଲୁ ଅନେଇଲୁ କୋଉ ଦିନ ଘରେ।
ସେ ଗୋଟିଏ ଡାଇଲଗ ମାରୁଛନ୍ତି, ପ୍ରିୟା ଗଲାଠୁ ଚିଲି ଆସୁନାହାନ୍ତି ଘରକୁ।
ହଉ ଚାଲ, ଏବେ ଟିକେ ବାଗା ବାଗି, ତାପରେ ଯାଇକି ସନ୍ଧ୍ୟାବେଳେ ଚା ଫା ପିଇକି ଆଜି ହାଟକୁ ଯିବୁ। ଆଉ କ'ଣ କ'ଣ ଆଣୁଛୁ କ'ଣ ନାହିଁ ଦେଖିବା। ଟିକେ ବାଳକାଟି ବହୁତ ଦିନ ହେଲାଣି ବୁଲାବୁଲି ହେଇନି, ବୁଲାବୁଲି କରିକି ଆସିବା।
ଭୁବନେଶ୍ୱର ବୁଲୁଥିଲେ ବାଳକାଟି ଟିକେ।
ଭୁବନେଶ୍ୱର ବୁଲିନି ମ ଥରେ।
ଯାଇଥିଲ।
ସେ ଆମ ଘର ପାଖରେ, ଭୁବନେଶ୍ୱର ସେଇଟା ନୁହଁ। ଗୁନଚୁନ, ଚାଲ ଟ୍ୟୁସନ୍, ଟ୍ୟୁସନ୍ ଯାଅ। ମା ଗେଲ କରିଦିଅ। ହଁ, ଆରେ ମା ଗୋଟେ କ'ଣ
ଦେଖିଲେ କ'ଣ ଖୋଲିଲ? ଖୋଲିଲ କ'ଣ?
କ'ଣ ଖୋଲିଲ?
ଖୋଲ, ଖୋଲ, ଦେଖି।
କ'ଣ ଅଛି କିରେ ତା ଦେହରେ?
ଦେଖି।
ଆରେ।
ଖୋଲିଲୁ? ହଁ, ଦେଖା, ଗୋଡ଼ ଦେଖା।
ଏ ବଢ଼ିଆ ପାଉଁଜି ହେଇଛି। ତାର ବୋଧେ ଟିକେ ଛୋଟ କାଟିକି ଆଣିଥିଲ?
ନା ନା।
ସମାନ ଦିଟା।
ପୁରା ସମାନ।
ଏ।
ଖସି ପଇଲା।
କୋଉଠି ଖସି ପଡୁଛି ଆଉ? ନାଇଁ, ଠିକ ଅଛି।
ଦି ଜଣ ତ।
ଆଉ ଗେଲ କରିଦିଅ ମାକୁ। ପଚାରିଲୁ, ମା କ'ଣ ପାଇଁ ଆଣିଲୁ ଆମ ପାଇଁ ପାଉଁଜି?
ଆଜି ଧନତରସ, ସମସ୍ତେ କିଣିଲେ। ମୁଁ କହିଲି ମୁଁ କିଣିବି ମୋ ଛୁଆଙ୍କ ପାଇଁ। ହଁ।
ତମେ ଦି ଜଣ ଆଗ ପିନ୍ଧ, ପଛରେ ଆଉ କାହା କଥା ଚିନ୍ତା କରିବ।
କିଛି ଆଣିନି, ଦି ଜଣ ଆଣିଛି, ଆଉ ତାଙ୍କ ଦି ଜଣ ଆଣିନି।
ହଉ
ତାଙ୍କ ବି ଆଣିବା କାଲି ଆଉ।
ପୁଅ ପାଇଁ ଆସିବନି, ଖାଲି ଝିଅ ପାଇଁ ଆସିବ? ହଉ ତାହେଲେ।
କ'ଣ କାହା ପାଇଁ ଆସିବ? କିଏ ଅଛି?
ବୋଉ।
ଇଲୋ ମାଲୋ, କଣ ପୁରା ହିରୋଇନ ରେଡି।
ନେହା କ'ଣ କହୁଛି କହିଲ? କହୁଛି ମୁଁ ଯାଉଛି ଏଇଟା ଚିଲ୍ଲାନା ପାଇଁ ନେଇକି ଯିବି।
କଣଟା?
ପାଉଁଜି।
ହଁ, ଚିହ୍ନା ବି ହେଇଯିବ, ପିନ୍ଧିବି ଦେଇକି ଯା।
ହଉ ଯା, ଟ୍ୟୁସନ୍ ଯା ହାରି। ଚିଲ୍ଲାନାକୁ ଦେଖେଇ ଦେ। ଗୋଟେ ଗଲେ ଆସିଲା ପରେ କେତେ କାମ ସବୁ ରହେ, ମାନେ ଘର ସଜଡ଼ା ସଜଡ଼ି, କେଉଁ ଜିନିଷ ଯାହା ନେଇକି ଯାଇଥିବ କେଉଁଠି ଥୁଆ ଥୁଇ, ଏମିତି ବହୁତ ସାରା। ଆଉ ତା ପୂର୍ବରୁ ଯେହେତୁ ମୋର ପ୍ରେଗନେନ୍ସି ଲାଇଫ୍ ଚାଲିଥିଲା, ମୁଁ ତ ସେତେବେଳେ କିଛି ବି କରିପାରିନଥିଲି। ମୁଁ ଆପଣଙ୍କୁ କବର୍ଡ଼ ଦେଖାଉଥିଲି। ଆଉ ଦିୱାଲି ପାଇଁ ତ ଏବେ କବର୍ଡ଼ ବି ସଜେଇ ପାରିବିନି, କାରଣ ଘର ଝଡ଼ାଝଡ଼ି ଏବେ ଟିକେ କାଲି ହେବ। ଗୁରୁବାର ତ ଘର ଝଡ଼ାଝଡ଼ି ପୁଣି କିଛି ହେବନି। ଗୁରୁବାର ପଛେ ବସିକି ସଜଡ଼ା ସଜଡ଼ି କରିବି। କାଲି ପୁରା ଦିନ ଯାକ ଘର ସଜଡ଼ା ସଜଡ଼ିରେ ଆମର ଚାଲିବ କାମ। ଆଉ ଏମିତି ସବୁ ଚାଲିଛି। କ'ଣ ହେଉଛି ଆପଣ ତ ଅପଡ଼େଟ୍ ମାନେ ସବୁଦିନ ବ୍ଲଗ୍ ଦେଖନ୍ତୁ, ଆସ୍ତେ ଆସ୍ତେ ଜାଣିପାରିବେ। ଆଉ ଏବେ ମାଇଣ୍ଡ ଟିକେ ଟିକେ ଠିକ୍ ହେଇଗଲାଣି। ଯେଉଁ ମାନେ ସକାଳେ ବି ମୋ ମୁଡ଼ଟା ଏତେ ଠିକ୍ ନଥିଲା, ବଟ୍ ଏବେ ଠିକ୍ଠାକ୍ ଅଛି। ହଉ ତ ଚାଲନ୍ତୁ, ଝିଅମାନଙ୍କ ଲାଇଫ୍ ହିଁ ଏମିତି, ଆଉ କିଛି ବି କହିହେବନି କିନ୍ତୁ। ହଉ ତ ଚାଲନ୍ତୁ ଯିବା ହାଟକୁ, ପରିବା ଫରିବା ଆଣିବା, ଆଉ କ'ଣ କିଣାକିଣି ଟିକେ କରିବା, ତାପରେ ଆସିବା। ହବ, ଆମେ ହାଟକୁ ଯାଉଛୁ। ଝିଅକୁ ରକ୍ତା ଅନେଇଛି ଧର କେତେ କ'ଣ କହିଲା ନେହାକୁ, ନେହା ପୁଅକୁ ପଚାରୁନ, ତୁ କାହିଁ ପୁଅ ପାଇଁ ଆଣିବୁ, ଖାଲି ଝିଅ ପାଇଁ ଆଣିବୁ, ଏମିତି କହିଲା। ଆମେ ଆଜି କେତେ ଦିନ ପରେ ହାଟକୁ ଆସିଲେ?
ବହୁତ ଦିନ ମିଶିକି। ସୁନାରେ ଯୋଉ ସୁନା ଦୋକାନ ସବୁ ଦଉଛନ୍ତି, କେବଳ ସଜାଇଛି।
ଆଉ ଏଇଟାରେ ହିଁ ସଜାନ୍ତି। ତାଙ୍କର ମେନ୍ ହେଲା ଅକ୍ଷୟ ତୃତୀୟା ଆଉ ହେଲା ଧନତେରସ। ଆଉ କ'ଣ ମହାରାଣୀ କ'ଣ ଏମିତି ଅନେଇଛନ୍ତି?
ଆରେ ସିଏ ଆଈ ଘରଠୁ ଆଇଲା ପରଠୁ ପୁରା ଚେଞ୍ଜ। ସିଏ ଟୋଟାଲ ତଳେ ଶୋଇଲେ ମାନେ
ତଳେ ଶୋଇବ, ନହେଲେ ଯଦି ତଳେ ଶୋଇବ ବି ତାକୁ କଥା କହିବ, ନହେଲେ ହବନି।
ସେ ଅନେଇକି ଏମିତି ଅନଉଛି, ଯଦି ମୁଁ କ'ଣ ଗୋଟେ କ'ଣ କରୁଛି, ଫୋନ୍ ଦେଖୁଛି।
ହଉ, ତମ ଝିଅକୁ ତମେ ଅନେଇକି ବସ, କିଛି କାମ କରୁନି।
ସୁନ୍ଦରୀ ଆଈ ଧରାବାସ କରିଦେଇଛନ୍ତି।
ଆଈ ଆଉ ରାତିରେ ମାଉସୀ, ଦିନରେ ଆଈ, ରାତିରେ ମାଉସୀ।
ଆଈ ମାଉସୀ ଏଇଠି ଆଣନ୍ତି।
ହଁ, ଆଇ ମାଉସୀ ଏଇଠି ପଳେଇ ଆସ, ସମସ୍ତେ ମିଳିମିଶିକି ରହିବା।
ଆଉ ଆମର ଚାଲିଛି ପରଟା ଆଉ ତରକାରୀ ତ ମୁଁ କରିସାରିଲାଣି।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ହସ୍ପିଟାଲରୁ। ଆଉ ଆସିଲା ବେଳକୁ ଏମାନେ ଯାଇ କ'ଣ ମାର୍କେଟିଂ ଫାର୍କେଟିଂ କରି ପଳେଇ ଆସିଛନ୍ତି। ଆକ୍ଚୁଆଲି ରାଧା ସଦା ଏକାଠି ହେଲେ ମାନେ ଦୁନିଆଟାକୁ ଘାଣ୍ଟି ଦେବେ। ବେଳକୁ ଆଇଛି ମୋମୋ। ଏ ଧନୁଆ କେମିତି ହଉଛି? କ'ଣ ହେଇଛି? ମୋମୋ।
କିଏ ଆଣିଛି? କିଏ? ସବୁ କଣ ଦାଦା କହି ପକଉଛୁ? ହାତ କଡ଼, ମୁଁ ଖୁଆଇଦେବି, କେହି ହାତ ମାରିବନି। ମା ଖୋପି ଦବ।
ଏ ବୋଉ, କ'ଣ ହଉଛି ସିଏ?
ହାତ ମାରନି।
ତିନିଟା ଯାକ ହୀରା। କ'ଣ ନିନି, ଭଲ ଲାଗୁଛି ଧନ? ଭଲ ଖାଉନ?
ଏଇ ପାଉଁଜି ଆଣିଛନ୍ତି।
ପାଉଜି ହେଇଛି, ନୂଆ ପାଉଜି। ମୋ ବୋଉ, ତମକୁ ତ ସଜେଇ ସଜେଇ ଆମ ଘର ପୁରୀ ଉଠିଛି।